ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 21 ତାରିଖ, ସୋମବାର, ପୌଷ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଓ ସଠିକ୍ ରାଶିଫଳ ବିଷୟରେ। କ'ଣ କହୁଛି ଆପଣମାନଙ୍କର ରାଶି ଆପଣମାନଙ୍କ ବିଷୟରେ। ଆଜି ମକର ରାଶି ପାଇଁ ବହୁତ ଭଲ। ଧନ ଲାଭର ଯୋଗ ଅଛି ଓ ଘର ବନାଇବାର ଶୁଭ ବେଳା। ତେବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ବିଷୟରେ। ମେଷ ରାଶି, ତରବରରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଟକିଥିବା କାର୍ଯ୍ୟ ଅଚାନକ ଗତିଶୀଳ ହୋଇପାରେ। ସୁଖ ସାଧନ ପାଇଁ ଆଜି ଖର୍ଚ୍ଚ ବଢ଼ିପାରେ। କୌଣସି ନୂଆ କାର୍ଯ୍ୟର ରୂପରେଖ ବନାଇ ପାରନ୍ତି। ବାକି ଥିବା ପଇସା ମିଳିପାରେ। ବୃଷ ରାଶି, ବେପାରରେ ନୂଆ ଯୋଜନା ଲାଗୁ କରିପାରନ୍ତି। ବ୍ୟସ୍ତତା ଯୋଗୁଁ ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। ଭଉଣୀମାନଙ୍କ ସହିତ ମତଭେଦ ହୋଇପାରେ। ସନ୍ତାନମାନଙ୍କ ଠାରୁ ସୁଖ ପ୍ରାପ୍ତି ହେବ। ମିଥୁନ ରାଶି, ମନରେ ଅସ୍ଥିରତା ଯୋଗୁଁ ନିଷ୍ପତ୍ତି ନେବାରେ ସକ୍ଷମ ହେବେ ନାହିଁ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜର ସମ୍ପର୍କ କାରଣରୁ ଅଟକିଥିବା କାର୍ଯ୍ୟରେ ଗତିଶୀଳ ମିଳିପାରେ। ମିତ୍ରମାନଙ୍କ ସହିତ ସମୟ ବିତେଇବେ। ସାଧୁସନ୍ତଙ୍କର ସାନ୍ନିଧ୍ୟ ମିଳିବ। କର୍କଟ ରାଶି, ଅଚାନକ ଧନ ଲାଭର ଯୋଗ ଅଛି। କୌଣସି ବଡ଼ ପୁଞ୍ଜି ନିବେଶର ସୂଚନା ମିଳୁଛି, ଯାହା ଆପଣଙ୍କୁ ଲାଭ ପ୍ରଦାନ କରିବ। ବେପାରରେ ଉନ୍ନତି ପରିଲକ୍ଷିତ ହେବ। ବିରୋଧୀମାନେ ସକ୍ରିୟ ହେବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ସନ୍ତାନ ସୁଖ ମିଳିପାରେ। ସିଂହ ରାଶି, ଚାକିରି କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ପରିବାର ଲୋକଙ୍କ ସାହାଯ୍ୟ ମିଳିବ। ଦାନ୍ତ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି। ବାପାଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିପାରନ୍ତି। କନ୍ୟା ରାଶି, ଅଟକିଥିବା କାର୍ଯ୍ୟ ଆଜି ପୂରା ହୋଇପାରେ। କୌଣସି ବିଶେଷ ବ୍ୟକ୍ତିଙ୍କ ସହ ଦେଖା କରିପାରନ୍ତି। ଆଜି ଆପଣ କାର୍ଯ୍ୟ ପ୍ରତି ସଚେତନ ରହିବେ ନାହିଁ। ତେଣୁ ଧ୍ୟାନ ଦେଇ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ ହେବ। ମୌଜ ମସ୍ତିରେ ସମୟ ଓ ଧନ ଖର୍ଚ୍ଚ ହେବ। ତୁଳା ରାଶି, ମାଙ୍ଗଳିକ କାର୍ଯ୍ୟରେ ସାମିଲ ହେବେ। ସନ୍ତାନର ଉନ୍ନତିରେ ପ୍ରସନ୍ନ ହେବେ। ନିଜ ସହକର୍ମୀଙ୍କ ସହ ମତଭେଦ ହୋଇପାରେ। ବିରୋଧୀମାନେ କ୍ଷତି ପହଞ୍ଚାଇ ପାରନ୍ତି। ବିଦେଶ ଯିବାର ଯୋଗ ଅଛି। ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। ବିଛା ରାଶି, ଆଜି ଆପଣଙ୍କର କ୍ରୋଧ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ବେପାରରେ ନୂଆ ସଉଦା ଆପଣଙ୍କୁ ଲାଭ ଦେବ। ନୂଆ ମିତ୍ର ବନିପାରନ୍ତି। ସମାଜରେ ମାନ ସମ୍ମାନ ବଢ଼ିବ। ଭଉଣୀମାନଙ୍କର ସହଯୋଗ ମିଳିବ। ବିବାହ ପ୍ରସ୍ତାବରେ ସଫଳ ହେବେ। ଧନୁରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପରିବାରରେ ହୋଇଥିବା ଝଗଡ଼ାର ଆଜି ସମାଧାନ ହେବ। ଅଚାନକ ଯାତ୍ରା କରିପାରନ୍ତି। ଆପଣଙ୍କୁ ନୂଆ ଜିମ୍ମେଦାରୀ ମିଳିବାରୁ ଲୋକମାନଙ୍କର ମତ ଆପଣଙ୍କ ପାଇଁ ପରିବର୍ତ୍ତନ ହେବ। ଜୀବନସାଥୀ ଆପଣଙ୍କ ସାଥିରେ ରହିବେ। ଅଧିକାରୀମାନଙ୍କ ସହିତ ସମ୍ବନ୍ଧରେ ଉନ୍ନତି ହେବ। ମକର ରାଶି, ସେନା କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିରୋଧୀମାନେ ସକ୍ରିୟ ହୋଇପାରନ୍ତି। ତେଣୁ ସତର୍କତାର ସହିତ ଜୀବନଯାପନ କରନ୍ତୁ। ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଆର୍ଥିକ ଲାଭ ହେବ ଓ ଘର ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ପାଇଁ ଆଜି ଲାଭଦାୟକ ହେବ। କୁମ୍ଭ ରାଶି, ଆପଣଙ୍କ ସମ୍ପର୍କରୁ ଲାଭ ମିଳିବ। ସାଙ୍ଗସାଥିମାନଙ୍କ ସହିତ ସମୟ କଟେଇବେ। ନୂଆ ବସ୍ତ୍ର ଓ ଅଳଙ୍କାର ପ୍ରାପ୍ତ ହେବ। ପେଟ ଆପଣଙ୍କର ଆଜି ଖରାପ ହୋଇପାରେ। ପାରିବାରିକ ପରିବେଶ ଆନନ୍ଦମୟ ହେବ। ମୀନ ରାଶି, ଯାତ୍ରାର ଯୋଗ ଅଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିପାରେ। ପରୀକ୍ଷାର୍ଥୀମାନେ ସଫଳ ହେବେ। ନିଜ ବ୍ୟବହାରରେ ଅଧୀନସ୍ଥ କର୍ମଚାରୀମାନଙ୍କର ହୃଦୟ ଜିତିପାରିବେ। ପରିବାରରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ନ୍ୟାୟପକ୍ଷ ଆଜି ଅନୁକୂଳ ରହିବ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ କିଛି ଜଣା ଓ କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଦିନ ଓ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ।